ସମସ୍ତ ଇଚ୍ଛା ଭଗବତ କୃପାରୁ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଅଭିମାନୀ ସାଧକ ମନେକରେ ଯେ ସେ ନିଜେ ତାହା ସମ୍ପନ୍ନ କରିଅଛି। ଇଚ୍ଛାରେ ବାଧାଜାତ ନ ହେବା ପର୍ଯ୍ୟନ୍ତ ସେ ନିଜକୁ କର୍ତ୍ତା ବୋଲି ବୃଥା ଅହଙ୍କାର ପୋଷଣ କରିଥାଏ। ଏତାଦୃଶ ବ୍ୟକ୍ତିମାନେ ନିଜର ସ୍ୱାତନ୍ତ୍ର୍ୟ ହରାଇ ପ୍ରକୃତି ବଶରେ ଚାଳିତ ହୁଅନ୍ତି। ସେମାନେ ଈଶ୍ୱରଙ୍କ ଅସ୍ତିତ୍ୱ ସ୍ୱୀକାର ନ କରି ପ୍ରକୃତି ବଶରେ କାଳସ୍ରୋତରେ ଭାସି ଚାଲନ୍ତି। ବିବେକହୀନ ଭାବରେ ଗତି କରିବା ଫଳରେ ସେମାନେ ନାନାବିଧ ଦୁଃଖ ଯନ୍ତ୍ରଣା ଭୋଗ କରନ୍ତି। ପ୍ରକୃତି ବଶରେ ମାନବଗଣ ପରିଚାଳିତ ହେବା ଫଳରେ ବର୍ତ୍ତମାନ ଯୁଗରେ ସତ୍ୟସ୍ଥଳରେ ମିଥ୍ୟା, ତ୍ୟାଜ୍ୟସ୍ଥଳରେ ଭୋଗ, ବୈରାଗ୍ୟ ସ୍ଥଳରେ ଆସକ୍ତି ପ୍ରଭୃତି ସ୍ୱଭାବରେ ବିପରୀତ ବୃତ୍ତିଗୁଡ଼ିକ ବୃଦ୍ଧିପ୍ରାପ୍ତ ହେଉଅଛି। ଯେଉଁମାନେ ସଦ୍ଗୁରୁଙ୍କର ଉପଦେଶ ବାଣୀରେ ଉଦ୍ବୁଦ୍ଧ ହୋଇ ଅସତ୍ପଥ ତ୍ୟାଗ କରି ସତ୍ୟପଥରେ ଧାବିତ ହୁଅନ୍ତି, ସେଇମାନଙ୍କୁ ସାଧୁ ମହାତ୍ମା କୁହାଯାଏ। ସତ୍ୟଲାଭର ଉପାୟ ସଂଯମ ଓ ମନନ। ଯେ ସଂଯମ ପରାୟଣ ନୁହନ୍ତି, ମୁକ୍ତି ଲାଭର ଆଶା ତାହାଙ୍କ ପକ୍ଷରେ ବିଡ଼ମ୍ବନା ମାତ୍ର। ମାନବ ଅଭ୍ୟାସ ଓ ସଂସ୍କାର ବଶରୁ ଏଭଳି ପ୍ରକୃତି ବଶୀଭୂତ ହୋଇପଡ଼ିଛି ଯେ ଏଥିରୁ ଉଦ୍ଧାର ପାଇବା ଅତିଶୟ କଷ୍ଟକର। ତେଣୁ କ୍ରମେ ପୁରୁଷାକାର ବା ଶ୍ରୀ ଗୁରୁଦେବଙ୍କ ଉପଦେଶ ବାଣୀ ଅନୁସାରେ ସତ୍ୟପଥରେ ଅଗ୍ରସର ହୋଇ ପୂର୍ବ ସଂସ୍କାର ନଷ୍ଟ କରି ନୂତନ ସଂସ୍କାରର ଅନୁଶୀଳନ କରିବାର ନାମ ସାଧନା। ଯିଏ ସାଧନା ଶେଷ କରିଛନ୍ତି, ତାଙ୍କୁ ସଂଯମୀ ବା ମୁନି କୁହାଯାଏ। ସାଧନା ପଥରେ ସାଧକମାନେ ଗତି କରିବା ବେଳେ କିଭଳି ବିଭିନ୍ନ ପ୍ରତିକୂଳ ଅବସ୍ଥା ସମ୍ମୁଖୀନ ହୁଅନ୍ତି, ଶ୍ରୀଗୁରୁଦେବଙ୍କ ଉପଦେଶ ବାଣୀ ପ୍ରଭାବରେ ସେହି ବାଧା କିଭଳି ଅପସାରିତ ହୋଇଥାଏ, ତାହାର ବିଭିନ୍ନ ଉପଦେଶ ମଧ୍ୟ ଏଥିରେ ସନ୍ନିବେଶିତ ହୋଇଅଛି। ଶ୍ରୀ ଗୁରୁଦେବଙ୍କ ଉପଦେଶ ଅନୁସାରେ ଚଳିଲେ କିଭଳି ପ୍ରକୃତି ବଶୀଭୂତ ହୋଇଥାଏ ଏବଂ ଫଳରେ ମାନବ ପ୍ରକୃତ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ ହୋଇ ଦେବତ୍ୱ ଏବଂ ଈଶ୍ୱରତ୍ୱ ଲାଭ କରି ଧନ୍ୟ ହୁଏ, ସେ ସମ୍ବନ୍ଧୀୟ ବିବିଧ ଉପଦେଶ ମଧ୍ୟ ଏଥିରେ ସନ୍ନିବେଶିତ ହୋଇଅଛି। ଜୟ ଗୁରୁ। ନୀଳାଚଳ ବାଣୀ। ଏ ପୁସ୍ତକର ମୁଖବନ୍ଧ ଲେଖିବାକୁ ମୋତେ ମୋର ବନ୍ଧୁ ଦୁର୍ଗା ଭାଇ ଅନୁରୋଧ କରିଛନ୍ତି। କିନ୍ତୁ ମୁଁ ଜଣେ ଅତି କ୍ଷୁଦ୍ର, ମୋର ଜ୍ଞାନର ପରିସର ସୀମାବଦ୍ଧ। ପୁସ୍ତକ ବର୍ଣ୍ଣିତ ବିଷୟ ଅସୀମ, ବିରାଟ, ମହାନ। କହୁଛନ୍ତି କିଏ? ଈଶ୍ୱର ଭାଇ। ନିର୍ବିକଳ୍ପ ସମାଧି ଭୂମିରୁ କେହି ପ୍ରାୟ ଫେରନ୍ତି ନାହିଁ। ଯିଏ ଫେରି ଆସନ୍ତି, ସେ ସଦ୍ଗୁରୁ ରୂପରେ ଆତ୍ମପ୍ରକାଶ କରନ୍ତି। ସଦ୍ଗୁରୁ ସତ୍ୟଦ୍ରଷ୍ଟା। ପ୍ରଜ୍ଞା ଦୃଷ୍ଟି ସାଧାରଣ ମାନବର ଉନ୍ମୀଳିତ ନଥାଏ। ତେଣୁ ସାଧାରଣ ମାନବ ଯେତେ ଚିନ୍ତା କରି କୌଣସି ସିଦ୍ଧାନ୍ତରେ ଉପନୀତ ହେଲେ ସୁଦ୍ଧା ସେଥିରେ ଭ୍ରମ ଓ ପ୍ରମାଦ ରହିବାର ଆଶଙ୍କା ରହିଛି। କାରଣ ବୈଜ୍ଞାନିକ ଗବେଷଣାରେ ଆଜି ଜଣେ ଯାହା ଆବିଷ୍କାର କରୁଛନ୍ତି, କାଲି ଅନ୍ୟ ଜଣେ ବୈଜ୍ଞାନିକ ସେହି ମତକୁ ଖଣ୍ଡନ ବା ସଂଶୋଧନ କରୁଛନ୍ତି। କିନ୍ତୁ ଯାହାଙ୍କର ପ୍ରଜ୍ଞା ବା ତୃତୀୟ ନେତ୍ର ଫୁଟି ଉଠି ଯାଇଛି, ସେ ଦିବ୍ୟ ଦୃଷ୍ଟିରେ ସବୁ ବିଷୟ ଦେଖି ପ୍ରଚାର କରିଥାନ୍ତି। ଏହି ଭାବରେ ନୀଳାଚଳରେ ଅବସ୍ଥାନ କାଳରେ ଠାକୁର ନିଗମାନନ୍ଦ ଦେବଙ୍କର ବାଣୀଗୁଡ଼ିକ ଅତି ଉପାଦେୟ ଓ ଦୁର୍ଲଭ। ଏଥିସହିତ ଶାସ୍ତ୍ରଜ୍ଞ ପଣ୍ଡିତଙ୍କର ଉପଦେଶର ତୁଳନା ହୋଇନପାରେ। ପଣ୍ଡିତ ସାଧନ ସିଦ୍ଧ ଓ ପ୍ରଜ୍ଞାବାନ ଠାକୁର ନିଗମାନନ୍ଦଙ୍କ ଭିତରେ ଯେଉଁ ବିନମ୍ର ପୁରୁଷାକାରର ପରିଚୟ ମିଳେ, ତାହା ତାଙ୍କର ତୁଙ୍ଗ ବ୍ୟକ୍ତିତ୍ୱର ହିଁ ନିଦର୍ଶନ। ସବୁଠାରୁ ମୋର ଯେ ଅନ୍ତରଙ୍ଗ ଭକ୍ତ, ଯେଉଁମାନଙ୍କୁ ନେଇ ମୁଁ ସଂସାର କରୁଥିଲି, ସେମାନେ ବିଶେଷ ଭାବରେ ମୋ ସହିତ କପଟତା କଲେ। ମୋର ଧାରଣା ଥିଲା ଯେ ମୁଁ ଗୁରୁ, ସେମାନେ ଶିଷ୍ୟ, ମୋ ସହିତ କପଟତା କରିବା ଅସମ୍ଭବ। ତେଣୁ ମୁଁ ନିଜେ ମୋ ନିଜ ଉପରେ ରାଗ କରେ, କାରଣ ମୁଁ ନିଜେ ଯଦି ଉପଯୁକ୍ତ ଗୁରୁ ହୋଇଥାନ୍ତି, ତେବେ ମୋ ନିକଟକୁ ଆସି ମଧ୍ୟ ଏମାନେ କ'ଣ ଏପରି ବିଶ୍ୱାସଘାତକତା କରନ୍ତି? ସିଦ୍ଧ ସାଧକଙ୍କର ସବୁବେଳେ ଆତ୍ମପରୀକ୍ଷାରେ ଦୃଷ୍ଟାନ୍ତ ସର୍ବସାଧାରଣଙ୍କୁ ବହୁତ କିଛି ଶିକ୍ଷା ଦେଇପାରେ। ଏହିପରି ଆତ୍ମପରୀକ୍ଷା ବଳରେ ସତ୍ୟ ସାଧକ ମହାତ୍ମା ଗାନ୍ଧୀ ସତ୍ୟ ଓ ନ୍ୟାୟର ବିଜୟ ଘୋଷଣା କରି ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁର ଶିଷ୍ୟମାନଙ୍କୁ ଗୋଟିଏ ପ୍ରକାରର ସାଧନା ଶିକ୍ଷା ଦେଇନାହାନ୍ତି। ସେ ଚତୁର୍ବିଧ ସାଧନାରେ ସିଦ୍ଧ ଥିବାରୁ ଗୁଣ ଓ ସଂସ୍କାର ଅନୁଯାୟୀ ବିଭିନ୍ନ ଶିଷ୍ୟକୁ ବିଭିନ୍ନ ସାଧନାରେ ଚାଳିତ କରିଛନ୍ତି। ଚତୁର୍ବିଧ ସାଧନାରେ ସିଦ୍ଧ ହୋଇଛନ୍ତି ଅର୍ଥ ତନ୍ତ୍ର, ଜ୍ଞାନ, ଯୋଗ, ପ୍ରେମ, ସବୁଯାକ ସାଧନା ଚାରିଟାଙ୍କ ସିଦ୍ଧ ହେଇଛନ୍ତି। ଅନ୍ତେବାସୀ ବ୍ରହ୍ମଚାରୀଙ୍କୁ ଯୋଗ, ଜ୍ଞାନ, କର୍ମ ବା ଭକ୍ତି ମାର୍ଗରେ ପରିଚାଳିତ କରିଛନ୍ତି। ଗୃହସ୍ଥମାନଙ୍କୁ ଯୋଗ ଜ୍ଞାନ ମିଶ୍ରିତ ଭକ୍ତି ପଥ ଦେଖାଇଛନ୍ତି। ପ୍ରଭୃତି କେତେ ମାନେ କାହା ପାଇଁ କେଉଁଟା ଦରକାର, ଠାକୁର ସେଇଟାକୁ କେମିତି ଭାବରେ ଦେଇଛନ୍ତି। ଯେହେତୁ ସେ ଚତୁର୍ବିଧ ସାଧନାରେ ସିଦ୍ଧ ଏବଂ ସେ ସାର୍ବଭୌମ ଗୁରୁ, ସେଥିପାଇଁ ତାଙ୍କ ପକ୍ଷେ ଏଇଟା ସମ୍ଭବ, ଅନ୍ୟମାନଙ୍କ ପକ୍ଷେ ଏଇଟା ସମ୍ଭବ ନୁହେଁ। ଅନ୍ତେବାସୀ ବ୍ରହ୍ମଚାରୀମାନଙ୍କୁ ଯୋଗ, ଜ୍ଞାନ, କର୍ମ ବା ଭକ୍ତି ମାର୍ଗରେ ପରିଚାଳିତ କରିଛନ୍ତି। ଗୃହସ୍ଥମାନଙ୍କୁ ଯୋଗ ଜ୍ଞାନ ମିଶ୍ରିତ ଭକ୍ତି ପଥ ଦେଖାଇଛନ୍ତି। ପ୍ରବୃତ୍ତି ସଂସ୍କାର ବିଶିଷ୍ଟ ଶିଷ୍ୟଙ୍କୁ ସେହି ଭିତରେ କ୍ରମୋନ୍ନତି ଲାଭ ପଥରେ ତାଙ୍କର ଅଜ୍ଞାତ ସାରରେ ଚାଳିତ କରିଛନ୍ତି। କିନ୍ତୁ ସମସ୍ତଙ୍କୁ ସ୍ପଷ୍ଟ କହିଦେଇ ଯାଇଛନ୍ତି, ଯେତେ ସାଧନ ଭଜନ କରୁଛ ତାହାର ଫଳ ଯଦି ଏ ଜନ୍ମରେ ନହେଲା ତେବେ ପରକାଳରେ ଫଳ ପାଇବା କଠିନ। ଯାହା କିଛି ସାଧନ କରୁଛ ଏହି ଜନ୍ମରେ ଯଦି ସ୍ଥୂଳରେ ତାହାର କିଛି ଉପଲବ୍ଧି ନ ହୁଏ ତେବେ ପରକାଳ ବା ପୁନର୍ଜନ୍ମର ମଧ୍ୟ ସେଥିରେ ଉପଲବ୍ଧି ହେବ ନାହିଁ। ବର୍ତ୍ତମାନ ଯାହା କରିବ ପରକାଳ ଓ ପରଜନ୍ମରେ ତାହାର ଫଳ ଭୋଗ କରିବ ସିନା। ସାଧନା ନାମରେ ଭାବ ପ୍ରବଣତାରେ ଭାସି ନ ଯାଇ ନଗଦ କିଛି ଲାଭ କରିବାର ସେ ପକ୍ଷପାତୀ ଥିଲେ। ତେଣୁ ସମସ୍ତଙ୍କୁ ସେ ସତର୍କ କରାଇ ଦେଇଛନ୍ତି। ଧର୍ମ ଅନୁଷ୍ଠାନ ଭିତରେ ଯେଉଁଠାରେ ଅନ୍ଧବିଶ୍ୱାସ ପ୍ରବେଶ କରିଥିବା ସେ ଦେଖିଛନ୍ତି, ସେଠାରେ ତାହା ସଂଶୋଧନ କରିବାକୁ ଚେଷ୍ଟା ନ କରି ଛାଡ଼ି ନାହାନ୍ତି। ଶ୍ରୀକୃଷ୍ଣ ବୃନ୍ଦାବନରେ ଇନ୍ଦ୍ରପୂଜା ପଣ୍ଡ କରି ଗୋବର୍ଦ୍ଧନ ଉତ୍ସବରେ ପ୍ରବର୍ତ୍ତନ କରିଥିଲେ। ଗୋବତ୍ସଙ୍କୁ ଖାଦ୍ୟ ପାନୀୟ ଦେଇ ସନ୍ତୁଷ୍ଟ କରିବା ପ୍ରକୃଷ୍ଟ ଧର୍ମ ବୋଲି ଗୋପାଳଙ୍କୁ ବୁଝାଇଥିଲେ। ଠାକୁର ନିଗମାନନ୍ଦ କାଶୀରେ ଶିବଲିଙ୍ଗକୁ କୁଣ୍ଢାଇ ଧରି ବସିବାରୁ ପୂଜକ ବ୍ରାହ୍ମଣ ରାଗରେ ଅସ୍ଥିର ହୋଇ ଶିବଲିଙ୍ଗକୁ ମାରା କରିଦେଲୁ ବୋଲି ଅଭିଯୋଗ କଲେ। ଠାକୁର କହିଲେ, ଯେଉଁ ଶିବଲିଙ୍ଗକୁ ଛୁଇଁଲେ ଶତ ଶତ ପାପୀ ପବିତ୍ର ହେଉଛନ୍ତି, ସେଇ ଶିବଲିଙ୍ଗ ପୁଣି ଅପବିତ୍ର ହେବେ? ଏଥିରେ ପୂଜକଙ୍କର ସ୍ଥୂଳ ବୁଦ୍ଧି ବାଧା ପାଇଲା। ସେ ନିଜର ଭ୍ରମ ବୁଝିପାରି କ୍ଷମା ପ୍ରାର୍ଥନା କଲେ। ଏପରି ବହୁ ସ୍ଥଳରେ ବହୁ କୁପ୍ରଥାର ସେ ସଂସ୍କାର କରିଥିଲେ। ସୁସ୍ଥ ସବଳ ସମାଜ ଗଠନ କରିବା ଥିଲା ତାଙ୍କର ପ୍ରଧାନ ଉଦ୍ଦେଶ୍ୟ। ତେଣୁ ସେ ମଠ ଆଶ୍ରମରେ ସନ୍ନ୍ୟାସୀ ବ୍ରହ୍ମଚାରୀଙ୍କୁ କର୍ମଯୋଗରେ ଦୀକ୍ଷିତ କରିବା ସଙ୍ଗେ ସଙ୍ଗେ ଗୃହସ୍ଥ ଶିଷ୍ୟମାନଙ୍କୁ ସତ୍ ମାର୍ଗରେ ପରିଚାଳନା କରିବାର ଉଦ୍ୟମ କରିଥିଲେ। ସମାଜକୁ ଗଠନ କରିବାକୁ ହେଲେ ଗୃହସ୍ଥମାନଙ୍କର ଉପାଦେୟତା ବହୁତ ବେଶୀ। ଗୃହସ୍ଥଙ୍କୁ ନେଇକି ସମାଜ ନା, ଏଇ ଗୃହସ୍ଥମାନଙ୍କରୁ ସନ୍ନ୍ୟାସୀମାନେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇମାନେ ହିଁ ବିଭିନ୍ନ ପ୍ରକାର ଶିକ୍ଷା ଦେଉଛନ୍ତି, ଆଧ୍ୟାତ୍ମିକ ଶିକ୍ଷା। ଗୃହସ୍ଥ ଉପଯୁକ୍ତ ହେଲେ ସମାଜ ସୁସ୍ଥ ହୁଏ। ସେ କହିଛନ୍ତି, ସରଳତା ଓ ସତ୍ୟ ପାଳନ ଆଦର୍ଶ ଗୃହସ୍ଥଙ୍କର ଏକାନ୍ତ କର୍ତ୍ତବ୍ୟ। କିନ୍ତୁ ଗୃହିଣୀ ଉପଯୁକ୍ତ ନହେଲେ ଗୃହସ୍ଥଙ୍କ ପରେ ଆଦର୍ଶ ରକ୍ଷା କରିବା ସହଜ ନୁହେଁ। କ'ଣ ଅସୁବିଧା? କ'ଣ କହିଲେ? କିନ୍ତୁ ଗୃହିଣୀ ଉପଯୁକ୍ତ ନହେଲେ ଗୃହସ୍ଥଙ୍କ ପକ୍ଷରେ ଆଦର୍ଶ ରକ୍ଷା କରିବା ସହଜ ନୁହେଁ। ତେଣୁ ଜଣେ ବିଧବାଙ୍କୁ ଉପଦେଶ ଦେବା ବେଳେ ସେ କହିଛନ୍ତି, ସ୍ତ୍ରୀର କର୍ତ୍ତବ୍ୟ ଯେ ଯେତେ ଦିନ ସ୍ୱାମୀ ଜୀବିତ ଥିବ ସେତେଦିନ ଯାଏ ସେ ସ୍ୱାମୀଙ୍କ ମଧ୍ୟରେ ଜଗତ ସ୍ୱାମୀ ଭଗବାନଙ୍କୁ ଗୁରୁଙ୍କୁ ପ୍ରତ୍ୟକ୍ଷ କରି ପୂଜା କରିବେ। ଭଗବାନଙ୍କୁ, ଜଗତ ସ୍ୱାମୀ ଭଗବାନଙ୍କୁ ଏବଂ ଗୁରୁଙ୍କୁ ପ୍ରତ୍ୟକ୍ଷ କରି ପୂଜା କରିବେ। ଆଉ ସ୍ୱାମୀଙ୍କର ସ୍ଥୂଳ ଦେହର ମୃତ୍ୟୁ ହୋଇଗଲେ ତାଙ୍କର ସ୍ୱାମୀ ଜଗତ ସ୍ୱାମୀଙ୍କ ସହିତ ମିଳିଗଲେ ଭାବି ଜଗତ ସ୍ୱାମୀ ଭଗବାନଙ୍କ ମଧ୍ୟରେ ନିଜର ସ୍ୱାମୀଙ୍କୁ, ନିଜର ଗୁରୁଙ୍କୁ, ନିଜର ଇଷ୍ଟଙ୍କୁ ଚିନ୍ତା କରି ତାଙ୍କର ପୂଜା ଅର୍ଚ୍ଚନା କରିବେ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସମସ୍ତଙ୍କୁ ଭଲ ପାଇବ, ପ୍ରତ୍ୟେକଙ୍କୁ ଦେଖି ଆନନ୍ଦିତ ହେବ, ସାଧ୍ୟ ଓ ସୁବିଧା ଅନୁସାରେ ସମସ୍ତଙ୍କର ଉପକାର କରିବ, ପୀଡ଼ିତର ଅଶ୍ରୁ ପୋଛିଦେବ, ଅପକାରୀକୁ ଉପକାର ଦ୍ୱାରା ଜୟ କରିବ, ଶତ୍ରୁକୁ ପ୍ରେମରେ ବଶୀଭୂତ ରଖିବ, ଦୁର୍ଜନକୁ କ୍ଷମା ଦ୍ୱାରା ପରାସ୍ତ କରିବ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 2। କୈଳାସ ଶିଖରେ ରମ୍ୟେ ଭକ୍ତି ସାଧନା ତତ୍ପରା, ପ୍ରଣମ୍ୟ ପାର୍ବତୀ ଭକ୍ତ୍ୟା ଶଙ୍କରಂ ପରିପୃଚ୍ଛତି। ରମଣୀୟ କୈଳାସ ଶିଖରେ ଗୁରୁଲୋକରେ ଭଗବତ ଭକ୍ତି ସାଧନ ପରାୟଣ ଦେବୀ ପାର୍ବତୀ ଭକ୍ତିପୂର୍ଣ୍ଣ ଚିତ୍ତରେ ସର୍ବମଙ୍ଗଳ ନିଧାନ ଦେବଦେବ ମହାଦେବଙ୍କୁ ପରିପ୍ରଶ୍ନ କରୁଛନ୍ତି। ପବିତ୍ର କୈଳାସ ଶିଖର ଦେବ ମାନବେ ଅଗୋଚର, ସୁଗନ୍ଧମଳୟ ପବନ ସତତ କରେ ବିଚରଣ। ସେ ସ୍ଥାନେ ଶିବଙ୍କ ବସତି ସଙ୍ଗେ ପାର୍ବତୀ ପୁଣ୍ୟବତୀ, ଭକ୍ତି ସାଧନ ପରାୟଣା ଅପାର ଯାହାର କରୁଣା। ପୁଛିଲେ ନମି ଭକ୍ତି ଭରେ ଦେବ ଦେବ।